ଜମ୍ମୁ ଏୟାରଫୋର୍ସ ବେସ୍ରେ ଡ୍ରୋନ୍ ଷ୍ଟ୍ରାଇକ୍। 6 ମିନିଟ୍ରେ ଡବଲ ବ୍ଲାଷ୍ଟ। ରାତି 1:37 ମିନିଟ୍ରେ ହୋଇଥିଲା ପ୍ରଥମ ବିସ୍ଫୋରଣ। ଦ୍ୱିତୀୟ ବିସ୍ଫୋରଣ ହୋଇଥିଲା ଠିକ୍ 6 ମିନିଟ୍ ପରେ, ରାତି 1:43 ମିନିଟ୍ରେ। ବିସ୍ଫୋରଣ ସେତେ ଶକ୍ତିଶାଳୀ ନଥିବାରୁ ବଡ଼ ଧରଣର କ୍ଷତି ହୋଇନି। ଗୋଟିଏ ବିସ୍ଫୋରଣରେ ଘରର ଛାତ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଦ୍ୱିତୀୟ ବିସ୍ଫୋରଣ ଏୟାରପୋର୍ଟର ଖୋଲା ସ୍ଥାନରେ ହୋଇଥିଲା। ଦୁଇ ଜଣ ଏୟାରଫୋର୍ସ କର୍ମଚାରୀ ଆହତ ହୋଇଛନ୍ତି। ଆକ୍ରମଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା କହିଛନ୍ତି ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ। ଉଭୟ ଆକ୍ରମଣରେ ଆଇଇଡି ବ୍ୟବହାର କରିଥିଲେ ଆତଙ୍କବାଦୀ। ଟାର୍ଗେଟ ଥିଲା ଏୟାରକ୍ରାଫ୍ଟ, କିନ୍ତୁ ଛାତ ଉପରେ ଖସିଥିଲା ବୋମା। ଆକ୍ରମଣର ତରିକା ବଦଳାଇଛନ୍ତି ଆତଙ୍କବାଦୀ। ପୂର୍ବରୁ ଭିତରେ ପଶି ଆକ୍ରମଣ କରୁଥିଲେ, ପ୍ରଥମ ଥର ପାଇଁ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଛନ୍ତି। ଜମ୍ମୁ ଏୟାରପୋର୍ଟରେ ଆକ୍ରମଣ ପରେ ପଠାନକୋଟରେ ହାଇ ଆଲର୍ଟ ଜାରି ହୋଇଛି।
This was a low intensity two attacks. One went onto the building, one went onto a ground area. Two Air Force personnel seem to have suffered minor injuries. Now, we have to analyze how this has happened just days after something happened in Srinagar. Well, the line of actual control has seen a ceasefire. Less infiltration is being reported. But Pakistan's ISI has got sleeping terror modules in India.
ବିସ୍ଫୋରଣ ପରେ ଜମ୍ମୁ ଷ୍ଟେସନରେ ପହଞ୍ଚି ଛାନଭିନ ଆରମ୍ଭ କରିଛି NIA. National Bomb Data Centre forensic team ସହ ତଦନ୍ତରେ ସାମିଲ ହୋଇଛି ଜମ୍ମୁ କାଶ୍ମୀର police. Anti Terror Unlawful Activities Prevention ଆକ୍ଟରେ ରୁଜୁ ହୋଇଛି ଏଫଆଇଆର୍। ବାଂଲାଦେଶ ଗସ୍ତରେ ଥିବା ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ ସ୍ଥିତି ଉପରେ ନଜର ରଖିଛନ୍ତି। ଏୟାରବେସ୍ରେ ପହଞ୍ଚି ଏୟାରଫୋର୍ସର ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି Western Air Commander Air Marshal VC Chaudhuri. ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲଦାଖ ଗସ୍ତ ପୂର୍ବରୁ ବିସ୍ଫୋରଣ ହୋଇଥିବାରୁ ଘଟଣାକୁ ଗମ୍ଭୀରତାର ସହ ନେଇଛି ପ୍ରତିରକ୍ଷା ମନ୍ତ୍ରାଳୟ।
बेसिकली जो है, अगर ये ड्रोन से हमला है या मॉर्टर अटैक है, मॉर्टर अटैक भी ऐसा ही होता है, धमाके दोनों में दो धमाके हुए हैं। अगर इस तरीके के धमाके हुए हैं और या ड्रोन से भी अटैक है, तो सवाल पैदा होता है, ड्रोन कहाँ से आया, कितना बड़ा था, कौन कंट्रोल कर रहा था, कंट्रोलिंग पार्टी किधर बैठी थी। ये सब इंडिया के अंदर से हुआ है। हुए वहाँ से हम हमले हो चुके हैं। पिछला हमला जो मिलिट्री कंटोनमेंट में हुआ था, वो रोहिंग्या के द्वारा ही हुआ था। तो ये सारा का सारा मामला जो है, ये सिक्योरिटी फेलियर है।
ଗତ 2 ବର୍ଷ ହେବ ଡ୍ରୋନ୍ ସାହାଯ୍ୟରେ ଜମ୍ମୁ କାଶ୍ମୀରକୁ ଅସ୍ତ୍ରଶସ୍ତ୍ର ପଠାଉଛନ୍ତି ଆତଙ୍କବାଦୀ। ଜମ୍ମୁ ବିମାନ ବନ୍ଦର ପାକିସ୍ତାନ ସୀମାଠାରୁ ମାତ୍ର 14 କିଲୋମିଟର ଦୂରରେ ଥିବାରୁ ଆତଙ୍କବାଦୀ ଡ୍ରୋନ୍ ସାହାଯ୍ୟରେ ବିସ୍ଫୋରଣ ଷଡ଼ଯନ୍ତ୍ର କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଜମ୍ମୁରେ ବିସ୍ଫୋରକ ସହ ଜଣେ ଆତଙ୍କବାଦୀ ଗିରଫ ହେବା ପରେ ଅନ୍ୟ ଏକ ବଡ଼ ଧରଣର ବିପଦକୁ ଟାଳି ଦିଆଯାଇଛି। Bureau report, Kalinga TV.